ଭଞ୍ଜପୁର ପୋଲିସ ଥାନାକୁ ଚେନ୍ ସ୍ନାଚିଂ କେସ୍ରେ ଗୋଟେ ଭଲ ସକ୍ସେସ୍ ହେଇଛି। 5 ତାରିଖ ଦିନ ଗୋଟେ କେସ୍ ହେଇଥିଲା, ଯୋଉ କମ୍ପ୍ଲେନାଣ୍ଟ ଅଛନ୍ତି ରତ୍ନାମଣି ମହାନ୍ତି, 70 ବର୍ଷର ଲେଡ଼ିସ୍ ଅଛନ୍ତି। ସେ କମ୍ପ୍ଲେନ୍ କରିଥିଲେ କି ସେ ଯେତେବେଳେ ଘରକୁ ବାହାର ଠିଆ ହେଇଥିଲେ ତ ଦୁଇ ଜଣ ମୋଟରସାଇକେଲରେ ଆସିଲେ, ଗୋଟେ ବ୍ଲାକ୍ ପଲସର ମୋଟରସାଇକେଲରେ, और ଜଣେ ଓହ୍ଲେଇକିରି ତାଙ୍କୁ କିଛି ଲ୍ୟାଣ୍ଡ ସେଲ୍ ଜିନିଷ ପାଇଁ ତାଙ୍କୁ କିଛି କଥାବାର୍ତ୍ତା କଲେ। ତ ଯେତେବେଳେ ସେ ଡିଷ୍ଟ୍ରାକ୍ଟ ହେଲା ବେଳେ ତ ହଠାତ୍ରେ ତାଙ୍କର ଯୋଉ ଗୋଲ୍ଡ ଚେନ୍ ଅଛି ସେଟା ସ୍ନାଚ୍ କରିକିରି ମୋଟରସାଇକେଲରେ ଦୁଇ ଜଣ ପଳେଇଲେ। ତ ତା ହିସାବରେ କେସ୍ ହେଇଥିଲା case number 3/24 under section 392, 34 IPC। ତ ଏଇଟା ନେଇକିରି ଆମର ଭଞ୍ଜପୁର ପୋଲିସ ଥାନା under the leadership of IIC Bhanjpur ତିନି ଜଣକୁ ଧରିଛନ୍ତି। ଏଠି ଦୁଇ ଜଣ ଯୋଉ ମୋଟରସାଇକେଲରେ ସ୍ନାଚିଂ କରୁଥିଲେ ଏ ଦୁଇ ଜଣ, और तीसरा ଲୋକ ଯାହା ରିସିଭ୍ କଲେ, ଯାହା ଷ୍ଟୋଲନ୍ ଆଇଟମ୍ସ ଯାହାକୁ ଏମାନେ ବିକିଲେ, ସେ ଲୋକ ଜଣଙ୍କର ନାମ ଅଛି ରାଜେଶ ଶ୍ୟାମଲ ଆଲିଆସ୍ ରାଜା ଆଲିଆସ୍ ରାଜୁ ଦା, ସେକେଣ୍ଡ ପାଲତୁ ଆଲିଆସ୍ ସୋମଦତ୍ତ ନାୟକ। ଏ ଦୁଇ ଜଣ ଝାଡ଼ଖଣ୍ଡର ଲୋକ। और जो ରିସିଭର ଅଛନ୍ତି ସେ ଆଦିକରାव ବସନ୍ତ ସାରକ, ସେ ମୟୂରଭଞ୍ଜର ଗୋଟେ ରିଫାଇନରୀ ଚାଲିଛନ୍ତି। जो ଆର୍ଟିକଲ୍ସ ସିଜ୍ ହେଇଛି ସେଟା ଆକ୍ୟୁଜ୍ ରାଜେଶ ଶ୍ୟାମଲ ଆଲିଆସ୍ ରାଜୁ ଆଲିଆସ୍ ରାଜା ଦାରୁ ସିଜ୍ ହେଇଛି କ୍ୟାଶ୍ ଅଫ୍ 1 ଲାଖ, ଗୋଟେ ବ୍ଲାକ୍ ପଲସର ବାଇକ୍, ଗୋଟେ ଭିଭୋର ମୋବାଇଲ ଫୋନ୍ और 4 ନମ୍ବର ଫଟୋ କପି ଅଫ୍ ସେଲ୍, जो ସେଲ୍ ରିସିପ୍ଟ ଯାଉଛି, जो ତା ମାନେ ଇଏ ଗୋଲ୍ଡ, जो ଷ୍ଟୋଲନ୍ ଗୋଲ୍ଡ ସେ ବିକ୍ରି କରିଛନ୍ତି ତା ସେଲ୍ର ରିସିପ୍ଟ, और ଦୁଇଟା ଫେକ୍ ଓଡ଼ିଶାର ଓଡ଼ିଶା ରେଜିଷ୍ଟ୍ରେସନର ଫେକ୍ ନମ୍ବର ପ୍ଲେଟ୍ସ ବି ଅଛି। और अक्यूज्ड पालतू एलियस सोमदत्त ନାୟକରୁ କ୍ୟାଶ୍ ଅଫ୍ 1,03,000, କିଛି ବ୍ରୋକନ୍ ଗୋଲ୍ଡ ପିସେସ୍, ଗୋଟେ ମୋବାଇଲ ଫୋନ୍, ରିଅଲମିର ମୋବାଇଲ ଫୋନ୍ ଧରା ହେଇଛି। और जो रिसीवर ଆଦିକରାव ବସନ୍ତ ସାରକର ହାତରୁ ଗୋଟେ ଗୋଲ୍ଡ ବିସ୍କିଟ, ଯାହା ଷ୍ଟୋଲନ୍ ଯୋଉ ଜୁଏଲାରୀ ଥିଲା ସେଇଟା ସେମାନେ ମେଲ୍ଟ କରିକି ଗୋଟେ ବିସ୍କିଟ କରିଦେଇଛନ୍ତି, which is 94 ଗ୍ରାମ୍ସର ଗୋଟେ ଗୋଲ୍ଡ ବିସ୍କିଟ ଧରା ହେଇଛି। କିଛି silver ornaments, silver pieces, cash of 1,45,000 और ରିଅଲମିର ମୋବାଇଲ ଫୋନ୍ और ଇଲେକ୍ଟ୍ରୋନିକ୍ ୱେଇଂ ମେସିନ୍ ଧରା ହେଇଛି। ଭେରିଫିକେସନରେ ଏବେ ଜଣା ପଡୁଛି କି ସେମାନେ ଭଞ୍ଜପୁର ଥାନାରୁ ଆଠଟା କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି और ବି କେସେସରେ ସେମାନଙ୍କର ଇନଭଲଭମେଣ୍ଟ ଆମେ ସସ୍ପେକ୍ଟ କରୁଛୁ, जो अभी ଭେରିଫିକେସନରେ ଅଛି।